ଶର୍ମିିଷ୍ଠା ଗିରଫ ହେଲେ ନା ଆତ୍ମସମର୍ପଣ କଲେ? ନ୍ୟୁଜ ପୋଟାଲର ମାଲିକାଣୀ କୁହାଯାଉଥିବା ଶର୍ମିିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନାଙ୍କୁ ଗତକାଲି ବସ୍ ଭିତରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି ଯେ ଶର୍ମିଷ୍ଠାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ନା ସେ ନିଜ ଇଚ୍ଛାରେ ଆତ୍ମସମର୍ପଣ କରିଛନ୍ତି? ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ଅଭିଯୁକ୍ତ ଥାଇ ଶର୍ମିିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଦୀର୍ଘ ଏକ ମାସ ପୋଲିସ ସହ ଲୁଚକାଳି ଖେଳୁଥିଲେ। ଶର୍ମିଷ୍ଠାଙ୍କ ଦ୍ୱାରା ପରିଚାଳିତ ଦୀନଦୟାଲ ଆଶ୍ରମ ରାଜଧାନୀର ଏକ ପ୍ରତିଷ୍ଠିତ ସ୍ଥାନରେ ଥିବାବେଳେ ସେଠାରେ ଆପତ୍ତିଜନକ କାର୍ଯ୍ୟ ଚାଲୁଥିବା ସ୍ଥାନୀୟ ପୋଲିସ କିଭଳି ଜାଣିପାରିଲା ନାହିଁ, ତାହା ଏବେ ବି ରହସ୍ୟାବୃତ୍ତ। ଏଠାରେ ସୂଚନା ଦିଆଯାଇପାରେ, ମମିତା ମେହେର ହତ୍ୟାକାଣ୍ଡ ଓ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ପ୍ରାୟ ଏକ ପ୍ରକାରର ଓ ଏହା କିଛି ତଥାକଥିତ ସମାଜର ଧଳା ହାତୀଙ୍କ ଦ୍ୱାରା ପ୍ରାୟୋଜିତ ବୋଲି ଜନସାଧାରଣରେ ଆଲୋଚନା ହୁଏ। ମମିତା ମେହେର କେସ୍ରେ ରାଜ୍ୟ କ୍ୟାବିନେଟ୍ର ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ମାନସ ସ୍ୱାଇଁ ମୃତ୍ୟୁ ମାମଲାରେ ମଧ୍ୟ ଉଠିଛି। ମମିତା ମୃତ୍ୟୁ ମାମଲାରେ ସମ୍ପୃକ୍ତ ଥିବା ସେହି ଦୁଇ ନେତା ମାନସ ସ୍ୱାଇଁ ହତ୍ୟା ମାମଲାରେ ସଂଶ୍ଳିଷ୍ଟ ବୋଲି ମୃତ ମାନସଙ୍କ ସ୍ତ୍ରୀ ପୋଲିସ ଓ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ମମିତା ମେହେର କେସ୍ରେ ଲ୍ୟାପଟପ୍ ମିଳିନଥିବା ବେଳେ ମାନସ ସ୍ୱାଇଁଙ୍କ ମୃତ୍ୟୁ ମାମଲାରେ ରେକର୍ଡିଂ ହୋଇଥିବା ଚିପ୍କୁ ପୋଲିସ କିଭଳି ହସ୍ତଗତ କରିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଚିପ୍ ଭିତରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଫଟୋଚିତ୍ର ଥିବା ଆଲୋଚନା ହୁଏ। ଯେଉଁ ଶର୍ମିିଷ୍ଠା ବଡ଼ବଡ଼ିଆମାନଙ୍କୁ ଖସାଇବା ପାଇଁ ଏକ ନିରୀହ ଜୀବନକୁ ହତ୍ୟା କରିବା ପାଇଁ ପଛାଇଲେ ନାହିଁ, ସେ କେବେ ଚିପ୍ଟିକୁ ପାଖରେ ରଖିଥିବେ, ଏହା ଭାବିବା ଭୁଲ। ଗୋଟେ ଚିପ୍କୁ ନଷ୍ଟ କରିବା ପାଇଁ ଗୋଟେ ମୁହୂର୍ତ୍ତ ହିଁ ଯଥେଷ୍ଟ। ତେଣୁ ଅଭିଯୁକ୍ତ ଶର୍ମିିଷ୍ଠା ଅପରାଧର ସମସ୍ତ ପ୍ରମାଣ ନଷ୍ଟ କରି ପୋଲିସ ହାତରେ ଧରାଦେଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆଗାମୀ ଦିନରେ ଆଇନ ହାତରୁ ଖସିବା ପାଇଁ ଶର୍ମିଷ୍ଠାଙ୍କ ପାଖେ ସହଜ ହେବ ବୋଲି ବରିଷ୍ଠ ଆଇନଜୀବୀମାନେ ମତ ଦେଇଛନ୍ତି। Bureau report, ANS Odia.